କଟକ ସଦର ବାବୁଜଙ୍ଗରେ ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀଙ୍କର ଜୋରଦାର ପ୍ରଚାର। କଟକ ସଦରର ବାବୁଜଙ୍ଗ, ମହମ୍ମଦପୁର ଗାଁକୁ ଗାଁ ବୁଲି ପ୍ରଚାର କରିଥିଲେ ପ୍ରକାଶ ସେଠୀ। ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଜନହିତକର ଯୋଜନା କରିଛନ୍ତି, ଆଉ ଏ ଯୋଜନା ଦ୍ୱାରା ଲୋକେ ବେଶ ଉପକୃତ ହେଉଛନ୍ତି। ଉଜ୍ଜଳା ଯୋଜନାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଲାଭବାନ ହୋଇପାରିଛନ୍ତି। ବର୍ତ୍ତମାନ ମୋଦି ଗ୍ୟାରେଣ୍ଟିକୁ ନେଇ ସାରା ଦେଶରେ ଲହରୀ ଖେଳିଯାଇଛି। ସମସ୍ତେ ମୋଦିଙ୍କ ଯୋଜନା ଓ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀରେ ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହା ଫଳରେ କଟକ ସଦରବାସୀ ପରିବର୍ତ୍ତନ ଚାହୁଁଛନ୍ତି। କାର୍ଯ୍ୟକ୍ରମ ହେଉଛି, ଏ ସମ୍ପର୍କରେ କିଛି କୁହନ୍ତୁ।
ଆଜି ଯେଉଁ କ୍ୟାମ୍ପନିଂ ଚାଲିଛି ବାବୁଜଙ୍ଗ ପଞ୍ଚାୟତ ଆଉ ଉତ୍ତରକୂଳ ପଞ୍ଚାୟତ, ମହମ୍ମଦପୁର ପଞ୍ଚାୟତରେ ଚାଲିଛି ଘର ଘର ଅଭିଯାନ। ପ୍ରତି ଘରେ ଆଉ ପ୍ରତି ଏରିଆରେ ଆମେ ମୁଭମେଣ୍ଟ କରୁଛୁ, ଯାହାକି ମୋଦିଜୀଙ୍କ ବାର୍ତ୍ତା। ଆମେ ଏଠିକି ବିଧାୟକ ପ୍ରାର୍ଥୀ ଅଛୁ ଆଉ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଜୀ ଆଉ ବିଧାୟକକୁ ଆମେ ଭୋଟ ଦେବା ପାଇଁ ଆମର ଜନପ୍ରତିନିଧି ଭୋଟରମାନଙ୍କୁ ଆମେ ଅନୁରୋଧ କରୁଛୁ, ଯାହାକି ଉଚିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଏ ବିକାଶ ମୂଳ ଲକ୍ଷ୍ୟକୁ ଭୋଟ ଦିଅନ୍ତୁ, ଯାହାକି ପରିବର୍ତ୍ତନ କରନ୍ତୁ।
ଓଡ଼ିଶାରେ ଗୋଟେ ପରିବର୍ତ୍ତନର ହାୱା ବହିଛି, ଯାହାକି ଏ ନିର୍ବାଚନ ମଣ୍ଡଳୀରେ ପରିଲକ୍ଷିତ ହେଉଛି। ସେଥିପାଇଁ ସବୁଙ୍କ ମୁହଁରେ ଗୋଟିଏ କଥା, ପ୍ରକାଶ ସେଠୀ ଏଠୁ ନିର୍ବାଚିତ ହେବେ ଏବଂ
ଦୁଃଖଟାକୁ ସେ ବୁଝିବେ। ତେଣୁ ଆମେ ଆମ ଦୁଃଖ ବୁଝିବେ ମିନ୍ସ ଆମର ହେଉଛି ପଞ୍ଚାୟତକୁ ସେମାନେ ଅନେଇବେ। ତେଣୁ ସେଇଟା ଆମର ପଞ୍ଚାୟତର ଉନ୍ନତି ହିଁ ଆମର ଉନ୍ନତି ହେବ।
କଟକ ସଦରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।